ଜଙ୍ଗଲ ଆମର ମା, ଆମେ ଜଙ୍ଗଲକୁ ସୁରକ୍ଷା ଦେବୁ, ବନାଗ୍ନି ରୋକିବୁ, ବନ୍ୟଜନ୍ତୁକୁ ସୁରକ୍ଷା ଦେବୁ। ଏମିତି ମହତ ଉଦ୍ଦେଶ୍ୟ ନେଇ ଏକଜୁଟ ହୋଇ ଶପଥ ନେଇଛନ୍ତି ଜବାଗୁଡ଼ା ଗାଁର ମହିଳାମାନେ। ପୂର୍ବରୁ ମଧ୍ୟ ମଦୁଆଙ୍କୁ ସାବାଡ଼ କରି ଗାଁକୁ ମଦମୁକ୍ତ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ ଏହି ମହିଳାମାନେ। ବର୍ତ୍ତମାନ ଦିନରାତି ଏକ କରି ପାଳି ପରେ ପାଳି କରି ଜଙ୍ଗଲ ଜଗୁଛନ୍ତି ଏବଂ ତାଙ୍କ ହାତକୁ ମଜବୁତ କରିଛନ୍ତି ଗାଁର ପୁରୁଷମାନେ। ଜଙ୍ଗଲର ସୁରକ୍ଷା କବଚ ପାଲଟିଛନ୍ତି ଜବାଗୁଡ଼ା ଗ୍ରାମବାସୀ। ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜବାଗୁଡ଼ା ଗାଁରେ ବସବାସ କରନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର। ସମସ୍ତେ ପ୍ରାୟ କୁଲି ମଜୁରୀ କରି ପରିବାର ଚଳାନ୍ତି। ଗାଁ ପାଖରେ ଥିବା ଜଙ୍ଗଲକୁ ସୁରକ୍ଷା ଦେବା ହେଉଛି ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କିଛି ବର୍ଷ ପୂର୍ବେ ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ କରାଯାଇଥିଲା। ଏହାପରେ ମହିଳାମାନେ ଗାଁ ପାଖ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲର 200 ହେକ୍ଟର ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ବନାଗ୍ନି ପାଇଁ ଓଡ଼ିଶାରେ ପ୍ରଥମ ସ୍ଥାନ ହୋଇଥିଲେ ମଧ୍ୟ ଏମାନଙ୍କ ଦିନରାତି ପରିଶ୍ରମ କରିବାରୁ ଏହି ଜଙ୍ଗଲରେ ଶୂନ ବନାଗ୍ନି ଥିବା ଦେଖିବାକୁ ମିଳିଛି। ମହିଳାମାନେ ଦିନରାତି ଏକ କରି ହାତରେ ଠେଙ୍ଗା ଧରି ଜଙ୍ଗଲରେ ମାରୁଛନ୍ତି ପଇଁତରା। ଜଙ୍ଗଲ ସୁରକ୍ଷିତ ହେବା ଦ୍ୱାରା ଜଙ୍ଗଲୀ ଖାଦ୍ୟ ସହ ବର୍ଷା ମଧ୍ୟ ଠିକ୍ ରୂପେ ହେଉଥିବା କହିଛନ୍ତି ମହିଳା। ସେହିଭଳି ଜଙ୍ଗଲ ଜଗିବା ଦ୍ୱାରା ଅନ୍ୟ ଗ୍ରାମର ଲୋକେ ସେଠାରେ ଜଙ୍ଗଲ କ୍ଷୟ ପାଇଁ ଯାଉନଥିବା ବେଳେ ଏଭଳି କାର୍ଯ୍ୟ କରି ସେମାନେ ଖୁସି ଥିବା କହିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ପାଇଁ ଆମ ଜଙ୍ଗଲ ଯୋଜନାରେ ମହିଳାମାନଙ୍କୁ ଛତୁ ଚାଷ ତାଲିମ ପ୍ରଦାନ କରିବା ସହ ଏକ ସଭାଗୃହ ମଧ୍ୟ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି।
କି ଆମେ ଯେହେତୁ ଗାଁର ସମସ୍ତ ଲୋକ ମିଶିକି କଥା ହେଲୁ ଯେ ଆମେ କେମିତି କଲେ ଆମେ ଜଙ୍ଗଲକୁ ସୁରକ୍ଷା ଦେବୁ। ଆମେ ଜଙ୍ଗଲକୁ ସୁରକ୍ଷା ଦେଲେ ହିଁ ଆମକୁ ସବୁ ସୁବିଧା ମିଳିବ। ସବୁ ସୁବିଧା ମିଳିଲା ପରେ ନାଇକି ଆମେ ସେଠି ଯାଇକି ଆହୁରି ସୁବିଧା ମିଳିବାକୁ ଆମେ ଚେଷ୍ଟା କରିବୁ। ତାପରେ ନାଇକି ସବୁ ବାହାରିଲେ, ବାହାରି କରି ସେଠି ଗଲେ, ଯାଇକି ଆସିଲା ପରେ ନାଇକି ଆଉ ଥରେ ଗୋଟେ କଥା ହେଲେ ସେଠି, ଆମେ ଜଙ୍ଗଲକୁ କ'ଣ କରିବା, ଜଙ୍ଗଲ ତ ସବୁ ସରିଗଲାଣି, ଜଙ୍ଗଲ ସରିଗଲାଣି ଯେ ଆମେ କ'ଣ କଲେ କ'ଣ ହେବ ବୋଲିକି ପଚାରିଲେ।
2021 ବେଳକୁ ନେଇକି ଜଙ୍ଗଲଟା କିଛି ନଥିଲା, ଖାଲି ଡଙ୍ଗର ଥିଲା, ସବୁ କାଟି ଦେଇଥିଲେ। ତାପରେ ଆମର ଗାଁ ବାଲା ଗୋଟେ ମିଟିଂ କରାହେଲା, ଜଙ୍ଗଲ ଆଉ କିଛି ନାଇଁନି ବୋଲିକରି ମିଟିଂ କରାହେଲା। ତାପରେ ନାଇକି ମୈଦଲପୁର ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ବି କହିଲେ ଆମକୁ, ଦେଖ ବାବୁ, ତମର ଆରେ ଜଙ୍ଗଲ କିଛି ନାଇଁନି ବୋଲିକରି କହିଲେ। ହେଲେ ଆମେ ନାଇକି ସେଦିନରୁ ମିଟିଂ କରି ନେଇକି ଫରେଷ୍ଟର ବାଲାମାନଙ୍କ ସହିତ ମିଶିକରି ଇଏ ଆମେ ଗୋଟେ ମିଟିଂ ଇଏ କଲୁ। ତାପରେ ଆମର ସେ ଜଙ୍ଗଲକୁ ଟିକେ ସୁରକ୍ଷା କରିବା ପାଇଁ ନାଇକି ଆମେ କେତେ ଜଣ ଗାଁର ସାରା ଲୋକ ଆରି ଫରେଷ୍ଟର ଡିପାର୍ଟମେଣ୍ଟ ସହିତ ଆମେ ଟିକେ ଲିଙ୍କ ରଖିକରି ଆମେ ଜଙ୍ଗଲକୁ ଚାଲିଗଲୁ।
ଜଙ୍ଗଲକୁ ସୁରକ୍ଷା କରୁଛୁ। ତ 2021 ମସିହାରେ ଜଙ୍ଗଲ ପୁରା କାଟିକି ସଫା କରିଦେଇଥିଲେ, କିଛି ନଥିଲା। ଏବେ ଆମେ ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲା ଆମେ ଜଙ୍ଗଲକୁ ଜଗା ରଖା କରୁଛୁ ବୋଲି ଏବେ ଗଛପତ୍ର ବଢ଼ିକିରି ଆମର ଜଙ୍ଗଲ ପୁରା ଭଲ ଅଛି। ଏବଂ ଆମର ଯେତିକି ଲୋକ ମିଶା ଯାଉଛନ୍ତି ଗାଁରୁ, ଦିନକୁ 10 ଲୋକ, 15 ଲୋକ, 20 ଲୋକ ପାଳି କରି କରି ଜଗୁଛୁ ଜଙ୍ଗଲକୁ। ଜଗିକିରି ଏବେ ଆମେ ଜଙ୍ଗଲକୁ ବଢ଼େଇଛୁ। ଏବଂ ଆମର ଯେଉଁ ଗାଁରେ ମିଟିଂ କରିକି ଯେତେବେଳେ ଜଙ୍ଗଲ ସୁରକ୍ଷା ପାଇଁ ନିଷ୍ପତ୍ତି ନେଲୁ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ପଚାରିଲୁ ତାଙ୍କମାନଙ୍କୁ, ଆଜ୍ଞା କ'ଣ କଲେ କ'ଣ ହେବ? ସେମାନେ ଆସିଲେ, ଆମକୁ ତାଙ୍କର ପରାମର୍ଶ ଦେଲେ ଏବଂ ଗାଁରେ ଗୋଟେ BSS committee ଗଠନ କଲୁ।
ଅନ୍ୟପଟେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗ ଜବାଗୁଡ଼ା ଗାଁର ମହିଳାମାନଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହି ମହିଳାମାନଙ୍କ ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୋଇ ସେମାନଙ୍କ ଭଳିଆ କାର୍ଯ୍ୟ କରିବାକୁ ନିବେଦନ କରିଛନ୍ତି।
ବାସୀଙ୍କୁ କହିବି ଯେ ଆମର ଯେମିତି ବନ ସଂରକ୍ଷଣ ସମିତି ତାଙ୍କର ଅଛି, ଆଉ ଯେହେତୁ ଆମର ଏଥର ଏତେ ସାରା ନିଆଁ ଲାଗିଛି ମାନେ ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଆମ ଜବାଗୁଡ଼ା ଯେଉଁମାନେ ଜଗୁଛନ୍ତି, ଏସାଇନ୍ଡ ଏରିଆ ଯେଉଁ ଦିଆହେଇଛି 200 ହେକ୍ଟର ମୈଦଲପୁର PRFରୁ, ସେଇ ଜଙ୍ଗଲରେ ଜିରୋ ଫାୟାର ଅଛି ଏଇ ବର୍ଷ। ତ ଏତିକି ମୁଁ କହିବି, ସେମାନେ ଯେମିତି ଠେଙ୍ଗାପାଳି ଧରି 10ରୁ 20 ଜଣ ପର୍ଯ୍ୟନ୍ତ ଯାଆନ୍ତି, ଜଙ୍ଗଲ ସୁରକ୍ଷା କରନ୍ତି ଏବଂ ଆମର ଯେମିତି ଡେଲି ସିଜନାଲି ମିଟିଂ ହେଉଛି ଆମର ବନ କର୍ମଚାରୀ ଦ୍ୱାରା, ସେଇ ସବୁରେ ସେମାନେ ସମ୍ପୃକ୍ତ ହୋଇ ସେମାନେ ସଚେତନ ଆଣିଛନ୍ତି ନିଜ ଭିତରେ ଆଉ ଜଙ୍ଗଲ ସୁରକ୍ଷା କରୁଛନ୍ତି।
ସେ ଜିନିଷ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଏଇଟା ହେଉଛି ଆମର ସବୁଠୁ ଭଲ VSS, Jabaguda VSS।
ଏଠି ଆମର ଲେଡ଼ି ମେମ୍ବର୍ସ ଯେଉଁ ଅଛନ୍ତି, ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ସେମାନେ ନିଜେ ନିଜେ ଗୋଟିଏ ତାଙ୍କର ଟାଇମିଂ ସେଟ୍ କରିକି ସକାଳୁ 7ଟା 8ଟାରୁ ପଳାଉଛନ୍ତି ଆଉ ମାନେ ଦିନ 4ଟା 5ଟା ଯାଏଁ ଯାଇକି ଜଙ୍ଗଲ ସୁରକ୍ଷା କରୁଛନ୍ତି। 200 ହେକ୍ଟର ତାଙ୍କୁ VSS ଆସାଇନ୍ଡ ଏରିଆ କରାହେଇଛି, ସେଇଟାକୁ ସେମାନେ ପୁରା ପ୍ରୋଟେକ୍ସନ୍ ଦେଇଛନ୍ତି।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.